ଚାନ୍ଦୁଆସ୍ଥିତ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ପ୍ରାୟ 20 ଜଣ ଛାତ୍ରୀ ସ୍କୁଲର ଖାଦ୍ୟ ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତ ରବିବାର ଦିନ ବିଦ୍ୟାଳୟରେ ଇଡଲି ଓ ଚିକେନ୍ ଖାଇବା ପରଠାରୁ ପ୍ରାୟ 5 ଦିନ ହେବ ଛାତ୍ରଛାତ୍ରୀମାନେ ପେଟ ବ୍ୟଥା, ଦେହ ଅସୁସ୍ଥ ସହିତ ପ୍ରବଳ ଝାଡ଼ା ହେବା ଭଳି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏ ଖବର ପାଇବା ପରେ ବର୍ତ୍ତମାନ କୁଳିଅଣା ମେଡିକାଲର ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ବିଦ୍ୟାଳୟରେ ପହଞ୍ଚି ଅସୁସ୍ଥ ଛାତ୍ରୀମାନଙ୍କର ଜରୁରୀକାଳୀନ ଚିକିତ୍ସା କରୁଛନ୍ତି। ଏହି ଖାଦ୍ୟ ବିଷାକ୍ତ ଯୋଗୁଁ ଏଭଳି ହୋଇଥିବାର ସନ୍ଦେହ କରାଯାଉଥିବା ବେଳେ ଘଟଣାକୁ ନେଇ ଅଭିଭାବକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
କେତେ ଦିନ ହେଲାଣି ଏମିତି ଦେହ ଖରାପ ହେଉଛି?
5 ଦିନ।
5 ଦିନ?
ଆଜ୍ଞା।
କ'ଣ ଖାଇଥିଲ?
ରବିବାର ଦିନ ତ ଇଟିଲି ଖାଇଥିଲୁ ଆଉ ଚିକେନ୍ ଖାଇଥିଲୁ। ସେବେଠୁ ହିଁ ତ ଷ୍ଟାର୍ଟ ହେଇଛି ଆଉ।
କେତେ ଜଣ ଛୁଆକୁ ସ୍କୁଲର ହେଇଛି?
20 ପାଖାପାଖି।
ଏଇ ହସ୍ପିଟାଲ କେତେ ଜଣ ଆସିଛ?
3 ଜଣ।
ଏବେ କେମିତି ଲାଗୁଛି?
ଏବେ ତ ପେଟ ବଥା ହେଉଛି ଟିକେ ଟିକେ।
ଭଲ ହେଇନି ପୁରା?
ନା।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।